ପ୍ରିନ୍ସ ହ୍ୟାରିଙ୍କୁ ଶାରୀରିକ ଆକ୍ରମଣ କରିଥିଲେ ଭାଇ ୱିଲିୟମ। ପ୍ରିନ୍ସ ହ୍ୟାରିଙ୍କର ଆତ୍ମଜୀବନୀରେ ପ୍ରକାଶ ପାଇଥିବା ଏହି ତଥ୍ୟ ବ୍ରିଟେନ ରାଜପରିବାର ଭିତରେ ଥିବା ଅନ୍ତଃକନ୍ଦଳକୁ ପଦାକୁ ଆଣିଛି। ଆସନ୍ତା ଜାନୁଆରୀ 10ରେ ଡ୍ୟୁକ୍ ଅଫ୍ ସସେକ୍ସ ପ୍ରିନ୍ସ ହ୍ୟାରିଙ୍କର ଆତ୍ମଜୀବନୀ ସ୍ପେୟାର ଉନ୍ମୋଚନ ହେବାକୁ ଯାଉଥିବା ବେଳେ ପୁସ୍ତକରେ ଏଭଳି ତଥ୍ୟ ପ୍ରକାଶ ପାଇଥିବା ସୂଚନା ମିଳିଛି। ଭାଇ ତଥା ପ୍ରିନ୍ସ ଅଫ୍ ୱେଲ୍ସ ୱିଲିୟମଙ୍କ ବିରୋଧରେ ହ୍ୟାରିଙ୍କର ଏହି ବୟାନ ଚର୍ଚ୍ଚାର କାରଣ ହୋଇଛି। ପତ୍ନୀ ତଥା ଆମେରିକୀୟ ଅଭିନେତ୍ରୀ ମେଗାନ ମର୍କେଲଙ୍କ ପ୍ରସଙ୍ଗରେ ଯୁକ୍ତିତର୍କ ବେଳେ ୱିଲିୟମ ତାଙ୍କୁ ପିଟିଥିବା ପୁସ୍ତକରେ ଉଲ୍ଲେଖ ରହିଛି। ମେଗାନଙ୍କୁ ୱିଲିୟମ ଅନେକ ସମୟରେ ଜଣେ କର୍କଶ, ଅଶାଳୀନ ଆଚରଣଧର୍ମୀ ତଥା ରୁକ୍ଷ ମହିଳା ଭାବରେ ଦର୍ଶାଉଥିଲେ ବୋଲି ପୁସ୍ତକରେ ଉଲ୍ଲେଖ କରିଛନ୍ତି ହ୍ୟାରି। ପୁସ୍ତକରେ ହ୍ୟାରି ଲେଖିଛନ୍ତି, ୱିଲିୟମ ତାଙ୍କ କଲର ଧରିବା ସହିତ ଧକ୍କା ମାରି ତଳେ ପକାଇ ଦେଇଥିଲେ। ମାଡ଼ ଦେବା ପରେ ଏକ ଚିହ୍ନ ତାର ପ୍ରମାଣ ଭାବରେ ରହିଛି ବୋଲି ସେ ଦର୍ଶାଇଛନ୍ତି। ଏହି ଘଟଣା ପରେ ଭାଇଙ୍କୁ ଗେଟ୍ ଆଉଟ୍ ବୋଲି କହିଥିବା ନେଇ ପୁସ୍ତକରେ ଉଲ୍ଲେଖ କରିଛନ୍ତି ହ୍ୟାରି। 2020ରେ ହ୍ୟାରି ଏବଂ ମେଗାନ ସେମାନଙ୍କର ରାଜପରିବାରର ଦାୟିତ୍ୱ ପରିତ୍ୟାଗ କରି କାଲିଫର୍ଣ୍ଣିଆ ଚାଲିଯିବା ପରଠାରୁ ଦୁଇ ଭାଇଙ୍କ ଭିତରେ ବିବାଦ ଲାଗି ରହିଛି। ତେବେ ଗତ 2021ରେ ଓପ୍ରା ୱିନଫ୍ରେଙ୍କ ଏକ ସାକ୍ଷାତକାର ବେଳେ ହ୍ୟାରି ଏବଂ ମେଗାନଙ୍କର ବୟାନ ରାଜପରିବାର ଭିତରେ ବିସ୍ଫୋରଣ ସୃଷ୍ଟି କରିଥିଲା। ଭାଇ ୱିଲିୟମ୍ସ ଏବଂ ପିତା ତଥା କିଙ୍ଗ ଚାର୍ଲସଙ୍କର ଭୂମିକା ବିରୋଧରେ ସେ ନାନା ପ୍ରକାରର ବୟାନ ଦେଇଥିଲେ।